କଣ୍ଟ ପୁରିଲା, ଆରମ୍ଭ ହେଲା ସେସୁର କାର୍ଯ୍ୟାନୁଷ୍ଠାନ। ପ୍ରଥମ ଦଫାରେ ବାଣିଜ୍ୟିକ ପ୍ରତିଷ୍ଠାନ ଉପରେ ପଡ଼ିଛି ସେସୁର ଛାଟ। ଯେଉଁମାନେ ବିଦ୍ୟୁତ ବିଲ୍ ପୈଠ କରିନଥିଲେ, ସେମାନଙ୍କ ବିଜୁଳି କାଟ କରିଛି ସେସୁ। କିଛି ତରବରିଆ ଭାବେ ବକେୟା ଟଙ୍କା ଦେଇଥିବା ବେଳେ 157ଟି ବ୍ୟବସାୟିକ ପ୍ରତିଷ୍ଠାନରୁ ସଂଗ୍ରହ ହୋଇଛି 18 ଲକ୍ଷ ଟଙ୍କା। ସ୍ଥାନ ଡମଣା ଛକ, ଭୁବନେଶ୍ୱର। ହୋଟେଲ ଏଲିନା ହବ୍ ଏସି। ମାଲିକ ତପନ କୁମାର ନାୟକ। ବକେୟା ବିଜୁଳି ବିଲ୍ 60,100 ଟଙ୍କା। ବାରମ୍ବାର ନୋଟିସ୍, ଟିଭି, ଖବରକାଗଜରେ ନ୍ୟୁଜ୍ ପ୍ରସାରଣ ପରେ ବି ଢିଲା ମାରି ଚାଲିଥିଲେ ତପନ କୁମାର ନାୟକ। ବିଜୁଳି ବିଲ୍ ପୈଠ କରିବେ କଣ, 3 ମାସରୁ ଅଧିକ ସମୟ ହେଲା ଚୁପ୍ ବସିଥିଲେ। ଶେଷରେ ଡେଡ୍‌ଲାଇନ ପୂରିବା ପରେ ହୋଟେଲରେ ପହଞ୍ଚି ବିଜୁଳି କାଟିଛି ସେସୁ ଟିମ୍। ସ୍ଥାନ ଶୈଳଶ୍ରୀ ବିହାର, ହୋଟେଲ ଟାଙ୍ଗି ଟମାଟୋ ରେସ୍ତୋରାଁ। ମାଲିକ ଭବାନୀ ଶଙ୍କର ସାହୁ। ବକେୟା ବିଜୁଳି ବିଲ୍ 54,000 ଟଙ୍କା। ଆଉ ଏଠି ବି ସେହି ସମାନ ଅବସ୍ଥା। ବାରମ୍ବାର ନୋଟିସ୍ ପରେ ବି ବିଜୁଳି ବିଲ୍ ପୈଠ କରୁନଥିଲେ ହୋଟେଲ ମାଲିକ। ଅପରାହ୍ନରେ ସେସୁ ଟିମ୍ ପହଞ୍ଚିବା ପରେ କଟାଯାଇଛି ବିଜୁଳି ସଂଯୋଗ। ବିଜୁଳି କାଟିବା ପରେ ହୋଟେଲ କର୍ମଚାରୀଙ୍କର ଫେରିଥିଲା ଚେତା। ସଙ୍ଗେ ସଙ୍ଗେ ଯୋଗାଡ଼ କରିଥିଲେ 25,000 ଟଙ୍କା। ଆଉ ଭୁଲ ହେବ ନାହିଁ, କିସ୍ତିରେ ବାକି ଟଙ୍କା ପୈଠ କରିଦେବାକୁ ସମୟ ମାଗିବା ପରେ ପୁଣି ହୋଟେଲରେ ସଂଯୋଗ ହୋଇଥିଲା ବିଜୁଳି।
ଇଲେକ୍ଟ୍ରିକ୍ ବିଲ୍ କୁହା ହେଇଛି, ପୈଠକ ହେବ, ଯାଆନ୍ତୁ।
ପୈଠ ହେବ। ଆପଣଙ୍କର ଗୋଟେ ଚେକ୍ ଗୋଟେ ବାଉନ୍ସ ହେଇଛି?
ହଁ, ହେଇଛି, ଆଉ କ'ଣ।
କେବେ ସୁଦ୍ଧା କରିବେ?
ଆଜି ଇଭିନିଂ ସୁଦ୍ଧା ହେଇଯିବ।
ଏବେ ସୁଦ୍ଧା ହେଇଯିବ। ଆଗରୁ ସାର୍ କାହିଁକି, କ'ଣ ପ୍ରୋବ୍ଲେମ୍ ଥିଲା କି?
ଆନାଉନ୍ସ କରୁନାହାନ୍ତି ଠିକ୍ ସେ, ପ୍ରୋବ୍ଲେମ୍ ହେବ କୁଆଡ଼ୁ?
ବାକି ବର୍ତ୍ତମାନ ବିଲ୍ ଅନୁସାରେ ଅଛି 64,000। ଅଲରେଡ଼ି ଆମର ହେଇଯାଇଥିଲା 70-80 ଥାଉଜେଣ୍ଡ ହେଇଯାଇଥିଲା। କିନ୍ତୁ କାହିଁକି ହେଇଥିଲା ନା, ଆମର ବିଲ୍ଟା ଆକ୍ଚୁଆଲି ମାନେ ଆମର ଯେଉଁ ମିଟରଟା ପଡ଼ିଯାଇଥିଲା, ମିଟରଟା ପଡ଼ିଯାଇଥିଲା। ମିଟରଟା ପଡ଼ିଯିବା ଫଳରେ ଆମେ କମ୍ପ୍ଲେନ୍ ବି ଦେଇଥିଲୁ, ନୂଆ ମିଟର ବି ଆଣିକି ଲଗେଇଥିଲୁ। ଆମର ଆଭରେଜ୍ ବିଲ୍ 6-7 ହଜାର ଆସିବା କଥା, ସେ 12-13 ହଜାର ହେଇକି ପୁରା 3 ମାସରେ 60-70 ଥାଉଜେଣ୍ଡ ଆସିଗଲା।
କିଛି ଅସୁବିଧା ନାହିଁ, ଆମେ ଦେଇନଥିଲୁ।
କ'ଣ ପାଇଁ ଦେଇନଥିଲେ?
କ'ଣ ପାଇଁ ଆମେ ଦେଇନଥିଲୁ ତ କ'ଣ ପାଇଁ କହିବି?
ସେ କ'ଣ ପୁଣି ରିଜିନ୍ ଥିବ ନା?
ଏବେ ତ ଦିଆହବ ନା।
ଏବେ ଦିଆଯିବ। ଆଉ ଆଗରୁ କାହିଁ ଦଉନଥିଲେ?
ସେଇଟା କ'ଣ କହିହେବ? ସେମିତି କିଛି କହିହେବନି।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଥିଲା ଭୁବନେଶ୍ୱରର ସ୍ଥିତି। ଭୁବନେଶ୍ୱର ସେସୁ ଅଧୀନରେ ଥିବା ତିନୋଟି ଡିଭିଜନରେ ଗଠନ ହୋଇଥିବା 22ଟି ଟିମ୍ ଦିନ 1 ସୁଦ୍ଧା 157ଟି ବ୍ୟବସାୟିକ ପ୍ରତିଷ୍ଠାନର ବିଜୁଳି କାଟିଥିଲେ। ବିଜୁଳି କାଟିବା ପରେ କିଛି ବ୍ୟବସାୟିକ ପ୍ରତିଷ୍ଠାନ ତରବର ହୋଇ ପୈଠ କରିଛନ୍ତି ବକେୟା ଟଙ୍କା। 157ଟି ବ୍ୟବସାୟିକ ପ୍ରତିଷ୍ଠାନରୁ 18 ଲକ୍ଷ ଟଙ୍କା ମିଳିଥିବା ସେସୁ ପକ୍ଷରୁ କୁହାଯାଇଛି।
ତେଣୁ ଆମର ଚନ୍ଦ୍ରେଶ୍ୱର ୱାନ୍ରେ ଦୁଇଟା ସ୍କ୍ୱାଡ୍ ଗଠନ କରାଯାଇଛି। ଗୋଟେ ଆପଣଙ୍କର ଡିଷ୍ଟ୍ରିକ୍ଟ ସେଣ୍ଟର ବିଡିଏ ସେପଟ ଲାଇନ୍ରେ କାମ କରୁଛି, ଆଉ ଗୋଟେ ଆମର ଏ ଡମଣା ଶୈଳଶ୍ରୀ ବିହାର ରୋଡ଼ ଏଠି କାମ କରୁଛି। ଏଠି ଆସିଲା ବେଳକୁ ଏ ବାବୁଙ୍କର 54,000 ଟଙ୍କା ବାକି। କମର୍ସିଆଲ ଆମ ୱାନ୍ରେ ପାଖାପାଖି 220 230 ଜଣଙ୍କର ଅଛି। ଆଉ ଦୁଇଟା ଯେଉଁ ଡ୍ରାଇଭ୍ କରିଛୁ, ସ୍କ୍ୱାଡ୍ ଡ୍ରାଇଭ୍, ପାଖାପାଖି ଜଣକୁ ପାଖାପାଖି 50 50ଟା ଖଣ୍ଡେ ଆମେ ଦେଇଛୁ, ଯେଉଁମାନେ ସିଲେକ୍ସନ୍ ବହୁତ ଦିନ ହେଲା ସେମାନେ ପଇସା ଦେଉନାହାନ୍ତି, ଆଉ ତାଙ୍କ ଆମାଉଣ୍ଟ ହେଉଛି ହ୍ୟୁଜ୍ ଆମାଉଣ୍ଟ।
ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରୁ କଟାଯାଉଛି ବିଜୁଳି। ଖୁବ୍ ଶୀଘ୍ର ଅନ୍ୟ ଉପଭୋକ୍ତାଙ୍କ ଘରେ ବିଜୁଳି କାଟିବ ସେସୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।